ଦର୍ଶକ ବନ୍ଧୁ ନମସ୍କାର, ମୁଁ ଜୟପ୍ରଦା ସାଇନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବାଇଗଣରେ ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇକି ଦେଖେଇବି। ଏହାକୁ ଆପଣମାନେ ଆପଣମାନଙ୍କ ଘରେ ଅତି ସହଜରେ ବନେଇ ପାରିବେ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ଶିଳ ବ୍ୟବହାର କରିଛି। ଏବେ ଆମେ 1 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଗୋଟା ଧନିଆକୁ ବାଟିକି ତା'ର ପେଷ୍ଟ ବନେଇଦେବା। ଅଦା ଓ ଗୋଟା ଧନିଆର ପେଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଏବେ ଆମେ ସେଇ ଶିଳରେ ଗୋଟେ ଚାମଚ ପୋସ୍ତକୁ ବାଟିକି ତା'ର ପେଷ୍ଟ ବନେଇଦେବା। ଏଠି ଅଦା, ଗୋଟା ଧନିଆ, ପୋସ୍ତ ମୁଁ ପରିବା ହିସାବରେ ନେଇଛି। ଆପଣମାନେ ଆପଣମାନଙ୍କ ପରିବା ହିସାବରେ ମସଲାକୁ କମ୍ ବେଶୀ କରିପାରିବେ। ପୋସ୍ତର ପେଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଏବେ ଆମେ 3ଟି ବାଇଗଣ, 3ଟି ଟମାଟୋକୁ ମୁଁ ଭଲ ଭାବରେ ଧୋଇକି ଏଇଭଳି କାଟି ନେଇଛି। ଚୁଲିରେ କରେଇ ବସେଇକି ଜାଳ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଦେଇକି ତେଲ ଟିକେ ଗରମ ହେଇଗଲେ ଏବେ ଆମେ ସେଥିରେ କଟା ହୋଇ ରହିଥିବା ବାଇଗଣକୁ ପକାଇବା। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବା। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜି ନେବା। ବାଇଗଣ ଭାଜିଲା ବେଳେ ହଳଦୀ ଦେଲେ ବାଇଗଣର ଗୋଟେ ବହୁତ ବଢ଼ିଆ କଲର୍ ଆସିଥାଏ। ବାଇଗଣକୁ ଅଳ୍ପ ଟିକେ ଭାଜି ନେବା, କାରଣ ଅଧିକ ଭାଜିଲେ ବାଇଗଣ ସିଝିକି ଫିଟିଯିବ। ବାଇଗଣ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କରେଇରେ କଟା ହୋଇ ରହିଥିବା ଟମାଟୋକୁ ପକାଇକି ଭାଜି ନେବା। ଟମାଟୋକୁ ଅଳ୍ପ ଟିକେ ଭାଜିବା, କାରଣ ଟମାଟୋ ଅଧିକ ସିଝିଲେ ଫିଟିଯିବ। ଟମାଟୋ ଅଳ୍ପ ଟିକେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କରେଇରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଛୋଟ ଚାମଚ ଚିନି ଦେବା। ଚିନି ମୁଁ ଏଠି କଲର୍ ପାଇଁ ନେଇଛି। ଚିନି ଲାଲ କଲର୍ ହେଇଗଲାଣି। ଏବେ ଆମେ ସେଥିରେ 3ଟି କଞ୍ଚା ଲଙ୍କା, 2ଟି ତେଜପତ୍ରକୁ ପକାଇକି ଭାଜି ନେବା। ଏବେ ଆମେ ସେଥିରେ ବଟା ହୋଇ ରହିଥିବା ଅଦା ଓ ଗୋଟା ଧନିଆର ପେଷ୍ଟକୁ ଦେବା। ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ କଷେଇ ଦେବା, ଯେମିତି ଅଦାର କଞ୍ଚା ବାସ୍ନା ଆଉ ରହିବନି। ଅଦା ଭଲ ଭାବରେ କଷେଇ ହେଇଗଲାଣି। ଅଦାର କଞ୍ଚା ବାସ୍ନା ମଧ୍ୟ ଆଉ ନାହିଁ। ଏବେ ଆମେ ସେଥିରେ ବଟା ହୋଇ ରହିଥିବା ପୋସ୍ତକୁ ଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ କଷେଇ ଦେବା, ଯେମିତି ମସଲାର କଞ୍ଚା ବାସ୍ନା ଆଉ ରହିବନି। ମସଲାରେ ଏବେ ଆମେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା। ଦେଇକି ଆମେ ତାକୁ କଷେଇବା। ଅଳ୍ପ ଲୁଣ ଦେବା, କାରଣ ଆମେ ପ୍ରଥମେ ବାଇଗଣ ଭାଜିଲା ବେଳେ ବାଇଗଣରେ ଲୁଣ ପକାଇଥିଲେ। ମସଲାକୁ ଭଲ ଭାବରେ କଷେଇ ଦେବା, ଯେମିତି ମସଲାର କଞ୍ଚା ବାସ୍ନା ଆଉ ରହିବନି।
ଏବେ ଆମେ ଏଥିରେ ଗୋଟେ ଛୋଟ ବାଉଲରେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଭଲ ଭାବରେ କଷେଇ ହେଇଗଲାଣି। ମସଲାର କଞ୍ଚା ବାସ୍ନା ମଧ୍ୟ ଆଉ ନାହିଁ। ଏବେ ଆମେ ସେଥିରେ ଭଜା ହୋଇ ରହିଥିବା ଟମାଟୋ ଓ ବାଇଗଣକୁ ପକାଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ସହିତ ବାଇଗଣ ଟମାଟୋ ମିଶିଯିବ। ଏହି ରେସିପିଟିରେ ବେଶୀ ଗ୍ରେଭି ରଖିବାନି, ଯେମିତି ମସଲା ସହିତ ବାଇଗଣ ଓ ଟମାଟୋ ଭଲ ଭାବରେ ମିଶିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ରେସିପିଟି ସରିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫ୍ଲେଭର୍ ପାଇଁ ଅଳ୍ପ ଧନିଆ ପତ୍ରକୁ ଚପ୍ କରିକି କାଟିକି ତା ଉପରେ ଗାର୍ନିସିଂ କରିଦେବା ଏବଂ ଗରମ ଗରମ ଟେଷ୍ଟ କରିବା। ଏବଂ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।